Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟରରେ ସବୁ ଅନର୍ସର 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି ଏବଂ ଫାଇଭ୍ ସେମିଷ୍ଟରରେ ଓଡ଼ିଆ ଅନର୍ସରେ 20 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 ସେକେଣ୍ଡ ଇୟର୍ର MIL ତିନି ତୁଣ୍ଡରେ ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି, ଏବେ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ସାହିତ୍ୟରେ ନାମକରଣ ଏକ ସ୍ୱତନ୍ତ୍ର କଳା। ନାମକରଣରୁ ହିଁ ସାରସ୍ୱତ ସୃଷ୍ଟିର ବିଶେଷତାକୁ ଆକଳନ କରିହୁଏ। ଆମେ ଯେକୌଣସି ବିଷୟ ପଢ଼ିଲେ ମଧ୍ୟ ତା'ର ନାମକରଣରୁ ହିଁ ଆମେ ଜାଣିପାରୁ ଯେ ଏହା କାହା ବିଷୟରେ ଲେଖା ହେଇଛି, କାରଣ ସମସ୍ତ ବିଷୟଟିକୁ ଲେଖି ସାରିଲା ପରେ ହିଁ ଲେଖକ ତା'ର ନାମକରଣ ଦେଇଥାନ୍ତି। ଯାହା ବିଷୟରେ ସେ ଲେଖିଥାନ୍ତି, ସେଇ ଆଧାରିତ ଗୋଟିଏ ନାମ ଦେଇଥାନ୍ତି। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ନିଜର ପ୍ରବନ୍ଧରେ ଉତ୍କଳର ରୀତିନୀତି, ସାଂସ୍କୃତିକ ଚାଲିଚଳଣିକୁ କେବଳ ପ୍ରକାଶ କରନ୍ତି ନାହିଁ, ବରଂ ଉତ୍କଳର ଅନେକ ପ୍ରବାଦ ଓ ପ୍ରବଚନକୁ ଅତି ସୂଚନାତ୍ମକ ଭାବରେ ପ୍ରକାଶ କରି ନିଜର ବ୍ୟଙ୍ଗାତ୍ମକ ଅଭିବ୍ୟକ୍ତିର ବିଶେଷତାକୁ ପ୍ରମାଣ କରିଛନ୍ତି। ସେ ଯେ କେବଳ ରୀତିନୀତି, ଉତ୍କଳର ଚାଲିଚଳଣି ବିଷୟରେ ଲେଖିଥାନ୍ତି ତାହା ନୁହେଁ, ସେ ଯାହା ବି ଲେଖନ୍ତି ସେଥିରେ ଉତ୍କଳର ଚାଲିଚଳଣି, ରୀତିନୀତି, ସାଂସ୍କୃତିକ, ଆଧ୍ୟାତ୍ମିକ, ଧାର୍ମିକ ସବୁ ବିଷୟରେ ସେ ସୁନ୍ଦର ଭାବରେ ଉପସ୍ଥାପନ କରିଥାନ୍ତି। ଆଲୋଚ୍ୟ ତିନିତୁଣ୍ଡରେ ପ୍ରବନ୍ଧରେ ସେ ଗଣତନ୍ତ୍ର ଶାସନ ପଦ୍ଧତିର ମହତ୍ତ୍ୱକୁ ପ୍ରକାଶ କରିଛନ୍ତି। ଏହି ତିନିତୁଣ୍ଡରେ ବିଷୟଟିରେ କବି ପ୍ରାବନ୍ଧିକ ସେ ଗଣତନ୍ତ୍ର ଏବଂ ରାଜତନ୍ତ୍ର ବିଷୟରେ ପ୍ରଭେଦ ଏବଂ ଗଣତନ୍ତ୍ରରେ କ'ଣ କ'ଣ ସବୁ ହୋଇଥାଏ, ରାଜତନ୍ତ୍ରରେ କ'ଣ କ'ଣ ହୋଇଥାଏ, ସେ ବିଷୟରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ହେଲେ ବି ଅନେକ ସମୟରେ ଲୋକମାନଙ୍କର ଅଶିକ୍ଷା ଓ ନିଜର ଅଧିକାର ସମ୍ପର୍କରେ ଅଜ୍ଞତା ଗଣତନ୍ତ୍ରକୁ ଦିଗଭ୍ରଷ୍ଟ କରୁଛି। ଗଣତନ୍ତ୍ରରେ ସମସ୍ତେ ସ୍ୱାଧୀନ ଭାବରେ ଥାନ୍ତି, କେହି କାହା ପ୍ରତି କାହାର ଡର ନଥାଏ, ନିଜ ଇଚ୍ଛା ଅନୁସାରେ ସମସ୍ତେ ଚଳନ୍ତି। ତେଣୁକରି ବେଳେବେଳେ କ'ଣ ହୁଏ ନା ଗଣତନ୍ତ୍ର ଦିଗଭ୍ରଷ୍ଟ ମଧ୍ୟ ହୋଇଥାଏ। ଆକ୍ଷରିକ ଦୃଷ୍ଟିରୁ ବିଚାର କଲେ ଗଣତନ୍ତ୍ର ଶାସନ ହେଉଛି ଗଣତନ୍ତ୍ର, ମାତ୍ର ପ୍ରକୃତରେ ଗଣ ବା ଜନତା ନିଜର ପ୍ରତିନିଧି ବାଛି ପରୋକ୍ଷ ଭାବରେ ନିଜକୁ ନିଜେ ଶାସନ କରିଥାନ୍ତି। ଗଣତନ୍ତ୍ରରେ ଆମର ସରକାର ଆଉ ଜଣେ ହୁଅନ୍ତି, କିନ୍ତୁ ନିଜେ ହିଁ ତାହାକୁ ବାଛିଥାନ୍ତି ଯେହେତୁ, ତେଣୁକରି ନିଜେ ନିଜକୁ ଶାସନ ବୋଲି ମଧ୍ୟ କୁହାଯାଏ। ସବୁ ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ଉତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ ହିଁ ଗଣତନ୍ତ୍ର ଶାସନ। ଏହା ଆମର ଗଣମାନଙ୍କର, ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଶାସନ ଅଟେ। ଗଣଙ୍କ ପାଇଁ ଅର୍ଥାତ୍ ଗଣଙ୍କର ହିତ ପାଇଁ ଗଣଙ୍କ ଦ୍ୱାରା ଲୋକମାନେ ନିଜକୁ ନିଜେ ଶାସନ କରନ୍ତି। ତେଣୁ ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ। ଏଠାରେ ଉଚ୍ଚ ନୀଚ, ଧନୀ ଗରିବ ଭେଦଭାବ କିଛି ନଥାଏ। ସମସ୍ତେ ସମାନ, ସମସ୍ତେ ସ୍ୱାଧୀନ ଭାବରେ ଚଳନ୍ତି, କାହାରିକୁ କାହାର ଡର ନଥାଏ। ଯିଏ ଯାହା ଇଚ୍ଛା ପିନ୍ଧିପାରେ, ଯାହା ଇଚ୍ଛା ଖାଇପାରେ, ଯାହା ଇଚ୍ଛା କହିପାରେ, ଯାହା ଇଚ୍ଛା କରିପାରେ। କେହି ବଡ଼ ନୁହନ୍ତି କିମ୍ବା କେହି ସାନ ନୁହନ୍ତି। ଗଣଙ୍କ ଦ୍ୱାରା ଶାସନରେ ଗଣମାନେ ନିଜକୁ ସିଧାସଳଖ ଶାସନକର୍ତ୍ତା ବୋଲି ବିଚାର କରନ୍ତି ନାହିଁ। ସିଧାସଳଖ ନିଜେ ନିଜେ ଶାସନ କରନ୍ତି ନାହିଁ, ପରୋକ୍ଷ ଭାବରେ।
ସିଧାସଳଖ ଶାସନକର୍ତ୍ତା ହୁଅନ୍ତି ଏହି ଗଣ ବା ଜନତାର ପ୍ରତିନିଧି। ଯେଉଁମାନେ ପ୍ରତିନିଧି ଭାବରେ ଯାହାକୁ ବାଛା ଯାଇଥାଏ, ସେମାନେ ଶାସନ କରିଥାନ୍ତି। ଲୋକମାନେ ଯାହାକୁ ବାଛିଥାନ୍ତି, ସେ ହିଁ ଶାସନ କରିଥାଏ ସମସ୍ତଙ୍କୁ। ସେମାନଙ୍କୁ ଜନତାମାନେ ବାଛନ୍ତି। ସେମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦେଇଥାନ୍ତି। ଆମେ ଯାହାକୁ ଚାହିଁବା, ତାହାକୁ ଆମେ ବାଛିପାରିବା ଏବଂ ତା ହାତରେ ଆମେ ଶାସନ ଭାର ଦେଇଥାଉ। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ଆମେ ଲୋକ ପ୍ରତିନିଧିକୁ ଭଲ ଠିକ୍ ସେ କିପରି ବାଛିବା, ତେଣୁକରି ସେୟା ହିଁ ଆମର ମେରୁଦଣ୍ଡ ଅଟେ। ଆମେ ଯେପରି ପ୍ରତିନିଧି ବାଛିଥିବା, ସେ ଆମକୁ ସେପରି ଶାସନ କରିବ। ଯଦି ଆମେ ଠିକ୍ ଯୋଗ୍ୟ ବ୍ୟକ୍ତିକୁ ବାଛିବା, ତାହେଲେ ସେ ଆମକୁ ଠିକ୍ ଭାବରେ ଶାସନ କରିବ। ଯଦି ଆମେ ଅଯୋଗ୍ୟ ବ୍ୟକ୍ତିକୁ ଜଣକୁ କରିବା, ତାହେଲେ ଆମକୁ ସେ ଠିକ୍ ଭାବରେ ଶାସନ କରିବନି। ପୁଣି ସେ ତା ପରିବଦଳରେ ସେ କ'ଣ କରିବ? ଆମକୁ ଅତ୍ୟାଚାର କରିବ। ତେଣୁକରି ଆମ ଉପରେ ହିଁ ନିର୍ଭର କରେ ଆମେ କିପରି ପ୍ରତିନିଧିକୁ ବାଛିବା। ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛନ୍ତି। ଅଧିକାଂଶ ଦେଖାଯାଏ, ଯେଉଁ ଶାସନରେ ଆମର ଲୋକମାନେ ଶିକ୍ଷିତ ଥାନ୍ତି, ସେମାନେ ହିଁ ଠିକ୍ ଭାବରେ ପ୍ରତିନିଧିକୁ ବାଛିଥାନ୍ତି ଏବଂ ଯେଉଁଠି ଅଶିକ୍ଷିତ ଅଧିକ ଥାନ୍ତି, ସେଠାରେ ଠିକ୍ ସେ ପ୍ରତିନିଧି ବାଛି ହୋଇପାରିନଥାନ୍ତି। କାରଣ ଯେଉଁମାନେ ଅଶିକ୍ଷିତ, ସେମାନେ ତ ବୁଝିପାରନ୍ତିନି କିଏ ଠିକ୍ କିଏ ଭୁଲ, କାହାକୁ ଆମେ ଭୋଟ ଦେବୁ। ତେଣୁକରି ସେଠାରେ ହୋଇପାରିନଥାଏ ଠିକ୍ ଭାବରେ ପ୍ରତିନିଧି ବାଛିବା ପାଇଁ। ମାତ୍ର ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବେଶୀ ଭାବରେ ଚାଲେ। ଏଇଟା ସେଇ ଏକା କଥା, ଯେଉଁଠି ଆମର ଅଶିକ୍ଷିତ ଲୋକମାନେ ଥାଆନ୍ତି, ସେଠାରେ ଆମର ଗୁଣ ଅପେକ୍ଷା, ଭଲ ଲୋକକୁ ବାଛିବା ଅପେକ୍ଷା ପ୍ରପାଗଣ୍ଡା ହିଁ ବେଶୀ ଦେଖାଯାଏ। ମାନେ ସେଠାରେ ଜାଲିଆତି କରିକି ଭୋଟ ନେଇଯାଇଥାନ୍ତି ପଇସା ଦେଇକି। ପ୍ରପାଗଣ୍ଡା କାମ କରିଥାଏ ବହୁତ। ପ୍ରପାଗଣ୍ଡା ଯେ କ'ଣ କରିପାରେ, ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ବହୁ ପ୍ରଚଳିତ କାହାଣୀ ତିନି ତୁଣ୍ଡରେ ଛେଳି କୁକୁର କାହାଣୀକୁ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ପ୍ରପାଗଣ୍ଡା ଦ୍ୱାରା ଆମର ଯେଉଁ ପଇସା ଦେଇକି ଭୋଟ କିଣି ନେଇଯାଇଥାନ୍ତି, ତାହାକୁ ସମସ୍ତଙ୍କୁ ଜଣାଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରାବନ୍ଧିକ ବହୁତ କାହାଣୀର ଉଦାହରଣ ଏଠାରେ ଦେଇଛନ୍ତି। ଉଦାହରଣ ସ୍ୱରୂପ ଆମର ତିନି ତୁଣ୍ଡରେ ଛେଳି କୁକୁର ଯେପରି ଉଦାହରଣ ଦେଇଛନ୍ତି, ଏହିପରି ଅନେକ ଉଦାହରଣ ଦେଇକି ସେ ଦେଶବାସୀକୁ ବୁଝାଇଛନ୍ତି ଯେ ଆମେ ପ୍ରକୃତ ପ୍ରତିନିଧି ବାଛିବା ନିହାତି ଜରୁରୀ ଅଟେ। ବର୍ତ୍ତମାନ ସମୟରେ ଲୋକମାନଙ୍କୁ ବହୁ ଭାବରେ ପ୍ରଭାବିତ କରିବା ପାଇଁ ପ୍ରଚାରପତ୍ର, କାନ୍ଥ ବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ ଠାରୁ ଆରମ୍ଭ କରି ସଭା ସମିତି, ଶୋଭାଯାତ୍ରା କରି ଭଲକୁ ଭେଲ ଓ ଭେଲକୁ ଭଲ କରାଯାଉଛି। ଏବେ କ'ଣ କରାଯାଉଛି ନା, ଅଶିକ୍ଷିତ ଲୋକମାନେ ଯେହେତୁ କିଛି ଜାଣିପାରୁନାହାନ୍ତି, ତେଣୁକରି ଆମର ସଭା ସମିତି କରିକି ଆମର ଯେଉଁ ଭଦ୍ରମୁଖା ପିନ୍ଧିକି ଲୋକମାନେ ସମସ୍ତଙ୍କୁ ମତାଉଛନ୍ତି ଏବଂ ଦୂରଦର୍ଶନ, କାନ୍ଥ ବାଡ଼ ସବୁ ବାଟେ ପ୍ରଚାର କରୁଛନ୍ତି। ଆଉ ଯେଉଁମାନେ କୌଣସି ଉପାୟରେ ଜନତାଙ୍କୁ ଠକି ପ୍ରତିନିଧି ହେଉଛନ୍ତି, ସେମାନେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳି ନିଜର ସୁବିଧା ଦେଖୁଛନ୍ତି ଏବଂ ରାଜନେତାମାନେ ସମସ୍ତେ ଲୋକମାନଙ୍କୁ ଠକିକି, ଯେପରି ମାଙ୍କଡ଼ ଆଉ ବିରାଡ଼ି ଗପରେ ଆମର ମାଙ୍କଡ଼ ମାନେ ଅନେଇଥାନ୍ତି, ବିରାଡ଼ି ପିଠାଟିକୁ ଖାଇଦିଏ, ସେହିପରି ଭାବରେ ଲୋକମାନଙ୍କୁ ଠକିକି, ଜନତାମାନଙ୍କୁ ଠକିକି ଆମର ରାଜନେତାମାନେ ସବୁକିଛି ନେଇଯାଉଛନ୍ତି, ଭୋଟ ନେଇଯାଉଛନ୍ତି। ଜନତା ଜନାର୍ଦ୍ଦନ କେବଳ ଦୁଇ ବିରାଡ଼ିଙ୍କ ପରି ଓଠ ଚାପୁଛନ୍ତି ସିନା, ହେଲେ କିଛି କରିପାରୁନାହାନ୍ତି। ଶେଷରେ ଆମର ଲାଞ୍ଚ ଦେଇକି ଭୋଟ ନେଇଯାଉଛନ୍ତି ଏବଂ ଜିତି ଯାଉଛନ୍ତି। ଲୋକମାନେ ଆଉ କିଛି କରିପାରୁନାହାନ୍ତି। ଯେପରି ବିରାଡ଼ି ମାଙ୍କଡ଼ ଦୁହେଁ ବସିଥିଲେ ଏବଂ ବିରାଡ଼ି ତାଙ୍କ ପିଠାଟି ଖାଇଦେଲା, ସେହିପରି ଏମାନେ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ି ପରି ବସି ରହିଛନ୍ତି। ପୁନଶ୍ଚ କେତେକ ନେତା ଦଳ ବଦଳ କରି ନିଜର ସୁବିଧା ହାସଲ କରିବାକୁ ଚାହୁଁଛନ୍ତି ଏବଂ ଆଉ କେତେକ ନେତା ଅଛନ୍ତି, ସେମାନେ ନିଜର ଦଳକୁ ବଦଳେଇକି ସୁବିଧା କିପରି ହାସଲ କରିବା ସେହା ଚାହୁଁଛନ୍ତି।
କ୍ୱେଶ୍ଚନ୍ ନମ୍ବର 2, ଗଣତନ୍ତ୍ର ଶାସନ ପ୍ରତିନିଧି ସମ୍ପର୍କରେ ଲେଖକଙ୍କ ଅଭିମତ ବୁଝାଅ। ଆଧୁନିକ ଓଡ଼ିଆ ପ୍ରବନ୍ଧର ଯଶସ୍ୱୀ ସ୍ରଷ୍ଟା ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ସେ ତାଙ୍କର ପ୍ରବନ୍ଧରେ ସାମ୍ପ୍ରତିକ ସମାଜର ବିଭିନ୍ନ ସମସ୍ୟାକୁ ଉଲ୍ଲେଖ କରାଇଥାନ୍ତି। ଆଲୋଚ୍ୟ ତିନିତୁଣ୍ଡରେ ପ୍ରବନ୍ଧରେ ସେ ଗଣତନ୍ତ୍ର ଶାସନର ବିଭିନ୍ନ ଦିଗକୁ ବିଚାର ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଗଣତନ୍ତ୍ର ଶାସନ ପଦ୍ଧତି ସର୍ବୋତ୍କୃଷ୍ଟ ହେଲେ ହିଁ ସାଧାରଣ ଲୋକଙ୍କ ଅଶିକ୍ଷା ଓ ପ୍ରପାଗଣ୍ଡା କିପରି ଦିଗଭ୍ରାନ୍ତି କରିଥାଏ, ପ୍ରାବନ୍ଧିକ ତାହାକୁ ବିଭିନ୍ନ କାହାଣୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ଆମେ ଯଦି ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଭଲସେ ବୁଝିଯିବା, ତାହେଲେ ଆରାମସେ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିପାରିବା। ଏଠାରେ ପ୍ରାବନ୍ଧିକ କ'ଣ ଦର୍ଶାଇଛନ୍ତି ନା କିପରି ଆମର ଅଶିକ୍ଷିତ ସରଳ ବ୍ୟକ୍ତି ଲୋକମାନଙ୍କୁ ଆମର ଧନୀ ଲୋକମାନେ କିପରି ପ୍ରପାଗଣ୍ଡା କରିକି, ଜାଲିଆତି କରିକି ଭୋଟ ନେଇଯାଆନ୍ତି ଠକିକି, ତାକୁ ଅତି ସୁନ୍ଦର ଭାବରେ ଅନେକ କାହାଣୀକୁ ଉଦାହରଣ ଦେଇକି ପ୍ରାବନ୍ଧିକ ଏଠାରେ ଦର୍ଶାଇଛନ୍ତି। ଗଣତନ୍ତ୍ର ଶାସନ ହେଉଛି ଗଣଙ୍କ ଦ୍ୱାରା ଶାସନ। ଏଥିରେ ଜନତାଙ୍କ ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ପରୋକ୍ଷ ଗଣତନ୍ତ୍ର ଶାସନ ହେବା ହିଁ ସ୍ୱାଭାବିକ ବୋଲି ପ୍ରାବନ୍ଧିକ କହିଛନ୍ତି। ସିଧାସଳଖ ଭାବରେ ଶାସନ ଦାୟିତ୍ୱ ତୁଲାଇଥାନ୍ତି ଜନତାର ପ୍ରତିନିଧି। ସେହି ପ୍ରତିନିଧିମାନଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ସମର୍ପି ଦେଇଥାନ୍ତି। ଏଠାରେ ଆମର ଲୋକମାନେ କ'ଣ କରନ୍ତି ନା ନିଜେ ହିଁ ପ୍ରତିନିଧିମାନଙ୍କୁ ବାଛନ୍ତି। ଆମେ ହିଁ ଭୋଟ ଦେଇକି ପ୍ରତିନିଧିମାନଙ୍କୁ ବାଛିଥାଉ। ଆମେ ଯାହାକୁ ବାଛିଥାଉ, ସେ ହିଁ ଆମକୁ ଶାସନ କରିଥାଏ। ସୁତରାଂ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ପଡ଼େ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଲୋକ ପ୍ରତିନିଧି ମନୋନୟନ। ଲୋକକୁ ଆମେ ନିଜେ ବାଛିବା। ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ସେମାନେ କେବଳ ଯଥାର୍ଥ ପ୍ରତିନିଧି ବାଛିପାରିବେ। ଯେଉଁ ଦେଶରେ ଆମର ସମସ୍ତେ ଶାସନ ସମ୍ବନ୍ଧରେ ଶିକ୍ଷିତ, ସେମାନେ ହିଁ ଠିକ୍ ଭାବରେ ପ୍ରତିନିଧି ବାଛିପାରିବେ। ସେ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ ଏବଂ ସେ ଦେଶର ଲୋକମାନେ ମଧ୍ୟ ଲୋକପ୍ରତିନିଧି ହେବା ପାଇଁ ମଧ୍ୟ ଉପଯୁକ୍ତ ଅଟନ୍ତି। ଅନ୍ୟ ଭାବରେ ବିଚାର କଲେ, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ବେଶୀ କାମ କରିଥାଏ। ଏବଂ ଯେଉଁଠି ଆମର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ, କିଛି ଜାଣିନଥାନ୍ତି, ଯେଉଁଠି ଅଶିକ୍ଷିତ ଲୋକମାନେ ଥାଆନ୍ତି, ସେଠାରେ ପ୍ରପାଗଣ୍ଡା ହିଁ ବେଶୀ ଚାଲିଥାଏ, ଜାଲିଆତି ଚାଲିଥାଏ, ଭୋଟ ପଇସା ଦେଇକି କିଣିକି ନେଇଯାଆନ୍ତି ଲୋକମାନେ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନଥାଏ, ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡା ହିଁ କାର୍ଯ୍ୟ କରିଥାଏ। ଯେଉଁଠି ଲୋକମାନେ ଭଲ କେଉଁଟା, ମନ୍ଦ କେଉଁଟା, କେଉଁଟା କଲେ ଠିକ୍ ହେବ, କାହାକୁ ଭୋଟ ଦେଲେ ଠିକ୍ ହେବ, କିଛି ଜାଣିପାରନ୍ତି ନାହିଁ, ସେଠାରେ ଆମର ପ୍ରପାଗଣ୍ଡା ହିଁ କାମ କରିଥାଏ। ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ତିନି ତୁଣ୍ଡରେ ଛେଳି କୁକୁର କାହାଣୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାକୁ ଆମର କିପରି ଭାବରେ ଲୋକମାନେ ବୁଝିପାରିବେ, ସେଥିପାଇଁ ହିଁ ପ୍ରାବନ୍ଧିକ ଏଠାରେ ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପଟିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିକି ବୁଝାଇଛନ୍ତି। ପ୍ରପାଗଣ୍ଡା ବା ପ୍ରଚାର ଶକ୍ତି ବଳରେ ଗୁଣହୀନ, ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଥାନ୍ତି। ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ପିଠା ବାଣ୍ଟିଲା ନ୍ୟାୟରେ ନିଜର ସୁବିଧା ଅନୁସାରେ ପକେଟ ଭରିଥାନ୍ତି। ଯେପରି ଆମର ବିରାଡ଼ି ଦୁହେଁ ଅନେଇଥାନ୍ତି ଏବଂ ମାଙ୍କଡ଼ ତାଙ୍କ ପିଠା ନେଇଯାଏ, ଠିକ୍ ସେହିପରି ଅଶିକ୍ଷିତ ଲୋକମାନଙ୍କୁ ଠକିକି ଶିକ୍ଷିତ ଲୋକମାନେ ଭୋଟ ନେଇଯାଆନ୍ତି। ବିଚରା ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାପି ଏହି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହିଛନ୍ତି ଏବଂ ଅଶିକ୍ଷିତମାନେ ମାଙ୍କଡ଼କୁ ଯେପରି ବିରାଡ଼ିମାନେ ଅନାଇଥାନ୍ତି, ମାଙ୍କଡ଼ ପିଠା ନେଇ ଚାଲିଯାଏ, ଠିକ୍ ସେହିପରି ଧନୀ ଲୋକମାନଙ୍କୁ ଗରିବ ଲୋକ, ଅଶିକ୍ଷିତ ଲୋକମାନେ ଚାହିଁଥାନ୍ତି ଏବଂ ସେମାନେ ଭୋଟ ନେଇ ଚାଲିଯାଆନ୍ତି।
ପୁନଶ୍ଚ ଯେଉଁମାନଙ୍କର ତରାଜୁ ଧରିବାର ସୁଯୋଗ ମିଳେ ନାହିଁ, ସେମାନେ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରନ୍ତି ଏବଂ ଯେଉଁମାନେ ତାହା ପାଆନ୍ତି ନାହିଁ, ସେମାନେ ତାଙ୍କ ରାଜନୈତିକ ଦଳକୁ ପରିବର୍ତ୍ତନ କରିଦିଅନ୍ତି। ଯଦି ଗୋଟେ ଦଳରେ ସେମାନେ ପାଇଲେନି ଭୋଟ, ତାହେଲେ ଆଉ ଗୋଟେ ଦଳକୁ ସେମାନେ ପରିବର୍ତ୍ତନ ହୋଇଯାଆନ୍ତି। ରାଜନୀତିରେ ଏହି ଖେଳ ସବୁବେଳେ ଲାଗି ରହିଥାଏ। ଗଣତନ୍ତ୍ର ଶାସନର ଦୋଷ ନଥିଲେ ବି ଗଣଶିକ୍ଷା ଓ ଗଣଚେତନାର ଅଭାବ ହିଁ ଗଣତନ୍ତ୍ରକୁ ଉପଯୁକ୍ତ ବାଟରେ ନେଇପାରୁନାହିଁ। ଯେହେତୁ ଆମର ଗଣଶିକ୍ଷାର ଅଭାବ ରହିଛି, ସମସ୍ତେ ଶିକ୍ଷିତ ହୋଇପାରିନାହାନ୍ତି, ଅନେକ ଆମର ଦେଶରେ ଅଶିକ୍ଷିତ ବ୍ୟକ୍ତି ଅଛନ୍ତି, ତେଣୁକରି ଗଣତନ୍ତ୍ରକୁ ବାଟକୁ ଆଣିବା ପାଇଁ ବହୁତ କଷ୍ଟକର ହୋଇଯାଇଛି। ଆମେ ଯେଉଁଦିନ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ବନ୍ଧରେ ସଚେତନ ହେବା, ସେଦିନ ଗଣତନ୍ତ୍ର ଉପଯୁକ୍ତ କାର୍ଯ୍ୟ କରିବ। ଯେଉଁଦିନ ଆମେ ଜାଣିପାରିବା ଯେ କାହାକୁ ଭୋଟ ଦେଲେ ଠିକ୍ ଭାବରେ ସେ ଆମକୁ ଶାସନ କରିବ, କିଏ ଠିକ୍ କିଏ ଭୁଲ ଆମେ ଯେବେ ବୁଝିପାରିବା, ସେବେ ଯାଇ ଉପଯୁକ୍ତ କାର୍ଯ୍ୟ କରିପାରିବ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 3, ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରପାଗଣ୍ଡାଧର୍ମୀ ହୋଇଛି, ପଠିତ ପ୍ରସଙ୍ଗ ଭିତ୍ତିରେ ଆଲୋଚନା କର। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ତିନି ତୁଣ୍ଡରେ ପ୍ରବନ୍ଧରେ ଗଣତନ୍ତ୍ର ଶାସନର ଦୁର୍ବଳତାକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ଆଲୋଚନା କରିଛନ୍ତି। ଏଠାରେ ଆମର ପ୍ରାବନ୍ଧିକ କ'ଣ କରିଛନ୍ତି ନା, ଆମର ବିଭିନ୍ନ ଦୃଷ୍ଟିକୋଣରୁ ଆମର ଗଣତନ୍ତ୍ର କିପରି ତଳକୁ ଗତି କରୁଛି, ତଳକୁ ଖସି ଯାଉଛି, ତାହାକୁ ବିଭିନ୍ନ ଉଦାହରଣ ଦେଇକି ଗଳ୍ପ ମାଧ୍ୟମରେ ସମାଜକୁ ଜଣାଇଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ଶାସନ ହେଲେ ହିଁ ତିନି ତୁଣ୍ଡରେ ଛେଳି କୁକୁର ହେଲା ପରି ପ୍ରପାଗଣ୍ଡା କିପରି ଜନତାଙ୍କୁ ବିପଥଗାମୀ କରିଥାଏ, ତାହାକୁ ସେ ଉଦାହରଣ ଦେଇ ବୁଝାଇଛନ୍ତି। ଆମର ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ହେଲେ ମଧ୍ୟ କିପରି ଆମର ଯେପରି ତିନି ତୁଣ୍ଡରେ ଛେଳି କୁକୁରରେ ଯେପରି ଆମର ତାହାକୁ ରାଧୁ ପାଣୁ ଏଇ ତିନି ଜଣ ଯେଉଁ ଅଛନ୍ତି ଆମର ଚୋର, ସେମାନେ ଯେପରି ଠକି ଦେଇକି ବ୍ରାହ୍ମଣକୁ ତାଠାରୁ ଛେଳିଟିକୁ କୁକୁର କହିକି ନେଇକି ଖାଇଦେଲେ, ଠିକ୍ ସେହିପରି ଆଜିର ଆମର ଅଧର୍ମୀ ଲୋକମାନେ ଧର୍ମ ମୁଖା ପିନ୍ଧିକି କିପରି ଲୋକମାନଙ୍କୁ ଠକୁଛନ୍ତି, ତାହାକୁ କବି ପ୍ରାବନ୍ଧିକ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉଦାହରଣ ଦେଇକି ସମସ୍ତଙ୍କୁ ସୁନ୍ଦର ଭାବରେ ସେ ବୁଝାଇଛନ୍ତି। ସେ ମଧ୍ୟ ପ୍ରମାଣ କରିଛନ୍ତି, ଅଶିକ୍ଷା ଓ ଚେତନାର ଅଭାବ ହିଁ ଗଣତନ୍ତ୍ର ଶାସନକୁ ବିଫଳ କରିଥାଏ। ଆମର ଅଶିକ୍ଷା ହିଁ ଏବଂ ଚେତନାର ଅଭାବ ହିଁ ଆମର ଗଣତନ୍ତ୍ରକୁ ବିଫଳ କରୁଛି। ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶରେ ଉପଯୁକ୍ତ ପ୍ରତିନିଧି ବାଛାଯାଇପାରିବ। ଏବଂ ଯେଉଁ ଦେଶରେ ଆମର ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ଶିକ୍ଷିତ ଅଛନ୍ତି, ଆମର ରାଜନୀତି ବିଷୟରେ ସମସ୍ତଙ୍କର ଜ୍ଞାନ ଅଛି, ସେଠାରେ କେବେ ହେଲେ ପ୍ରପାଗଣ୍ଡା କାର୍ଯ୍ୟ କରିପାରିବ ନାହିଁ ଏବଂ ଠିକ୍ ଭାବରେ ପ୍ରତିନିଧିମାନେ ମଧ୍ୟ ବାଛିପାରିବେ ପ୍ରତିନିଧିମାନଙ୍କୁ। ମାତ୍ର ବର୍ତ୍ତମାନ ସମୟରେ ଆମ ଦେଶର ଜନତାମାନେ ନିଜ ଅଧିକାର ତଥା କର୍ତ୍ତବ୍ୟ ସମ୍ବନ୍ଧରେ ଆଦୌ ସଚେତନ ନୁହନ୍ତି। ଆମ ଦେଶରେ ଯେଉଁ ଲୋକମାନେ ଅଛନ୍ତି ବର୍ତ୍ତମାନ, କିନ୍ତୁ କେହି ସଚେତନ ନାହାନ୍ତି ଠିକ୍ ଭାବରେ। କାହାକୁ ଭୋଟ ଦେଲେ କିଏ ଭଲ ଭାବରେ ଶାସନ କରିବ, ସେ ପ୍ରତି ସମସ୍ତଙ୍କୁ ଭଲ ଭାବରେ ଜଣା ନାହିଁ। ତେଣୁକରି ହିଁ ପ୍ରପାଗଣ୍ଡା ଏଠାରେ କାର୍ଯ୍ୟ କରୁଛି। ସେମାନେ ପ୍ରତିନିଧି ବାଛିବା ବେଳେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ଉପରେ ଅଧିକ ଧ୍ୟାନ ଦେଉଛନ୍ତି। କିଏ ଠିକ୍ ଭାବରେ ଭୋଟ ଦେବ ନା ଶାସନ କରିବ, ତାକୁ ନ ବାଛିକି କିଏ କେଉଁ ବାଟେ ପଇସା ଦେଲା ତାକୁ ଆମେ ଭୋଟ ଦେଇଦେବା, ସେଇଆ ଦେଖୁଛନ୍ତି ଆମ ଦେଶର ଲୋକମାନେ। ସ୍ୱାର୍ଥ ସର୍ବସ୍ୱ ଲୋକମାନେ ସାଧାରଣ ଜନତାଙ୍କୁ ଭୁଲାଇ ପ୍ରଭାବିତ କରିବାକୁ ଚାହାନ୍ତି। ସାଧାରଣ ଜନତାଙ୍କୁ ଭୁଲାଇ ଦେଉଛନ୍ତି ଲୋକମାନେ, ସ୍ୱାର୍ଥ ସର୍ବସ୍ୱ ଲୋକମାନେ ପଇସା ଦେଇକି। ସେହି ପ୍ରପାଗଣ୍ଡାକାରୀଙ୍କୁ ପ୍ରାବନ୍ଧିକ ବିରାଡ଼ି ବୈଷ୍ଣବ ସହିତ ତୁଳନା କରିଛନ୍ତି। ସେହି ଯେଉଁ ଭଦ୍ର ମୁଖା ପିନ୍ଧିକି ଅଛନ୍ତି ଅଭଦ୍ର ବ୍ୟକ୍ତିମାନଙ୍କୁ ପ୍ରାବନ୍ଧିକ ସେମାନଙ୍କୁ ବିରାଡ଼ି ବୈଷ୍ଣବ ଭାବରେ କହିଛନ୍ତି। ପ୍ରଚାର ବା ପ୍ରପାଗଣ୍ଡା ସମ୍ପର୍କରେ ପ୍ରାବନ୍ଧିକ ଲେଖିଛନ୍ତି, ଏପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି, ଆଉ ନିଜେ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି ଧୂଆଁ ବଜାଇ ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିନିଧିମାନଙ୍କ କୁତ୍ସାରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଏହିପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଲୋକମାନଙ୍କୁ ସବୁ ଠକୁଛନ୍ତି। ଭିତରେ ଅଭଦ୍ର ଥାଇ ମଧ୍ୟ ବାହାରେ ଭଦ୍ର ମୁଖା ପିନ୍ଧିକି ଲୋକମାନଙ୍କୁ କିପରି ତାଙ୍କ ବାଟକୁ ଭୋଟ ନେବେ, ଧଳାକୁ କଳା, କଳାକୁ ଧଳା କରିକି ସଭା ସମିତି କରିକି ଭାଷଣ ମାରିକି ନିଜକୁ ଭଲ କହିକି ଲୋକମାନଙ୍କୁ ଠକି ଚାଲିଛନ୍ତି। ଏହି ପ୍ରଚାର ସର୍ବସ୍ୱ ମଣିଷମାନେ କିପରି ଭଲକୁ ଭେଲ କରିଥାନ୍ତି ତାହାକୁ ପ୍ରମାଣ କରିବା ପାଇଁ ପ୍ରାବନ୍ଧିକ ତିନିତୁଣ୍ଡରେ ଛେଳି କୁକୁର ଗଳ୍ପକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଏହାକୁ କିପରି ଆମର ଲୋକଲୋଚନକୁ ଅଣାଯାଇପାରିବ, ସମସ୍ତେ ଜାଣିପାରିବେ, ତାହାକୁ ଆଖିରେ ରଖି ପ୍ରାବନ୍ଧିକ ଏହି ତିନିତୁଣ୍ଡରେ ଛେଳି କୁକୁର ବିଷୟଟିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରପାଗଣ୍ଡା ସର୍ବସ୍ୱ ନେତାମାନେ ଅନେକ ଅସାଧୁ ଉପାୟ ଅବଲମ୍ବନ କରି ଏପରିକି ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ, ସଭା ସମିତି ଜରିଆରେ ସାଧାରଣ ଲୋକଙ୍କୁ ଭୁଲାଇ ଦେଉଛନ୍ତି। ସମସ୍ତ ଅଭଦ୍ର ବ୍ୟକ୍ତିମାନେ ଭଦ୍ର ମୁଖା ପିନ୍ଧିକି ରେଡ଼ିଓ, ଦୂରଦର୍ଶନ, ସଭା ସମିତି ସବୁଆଡ଼େ ନିଜର ପ୍ରଶଂସା କରି ଭାଷଣ ଦେଉଛନ୍ତି। ମିଥ୍ୟା କହି ଥରେ ପ୍ରତିନିଧି ହୋଇଗଲେ ଲୋକଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି। ଯେନ ତେନ ପ୍ରକାରେଣ ସେମାନେ ନିଜର ପ୍ରଶଂସା କରି ଭୋଟ ନେଇ ସାରିଲା ପରେ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ବାସ୍ତବିକ ପ୍ରାବନ୍ଧିକ ଏଥିରେ ଗଣତନ୍ତ୍ରର ଦୁର୍ବଳ ଦିଗକୁ ଉଦାହରଣ ମାଧ୍ୟମରେ ଦେଖାଇଛନ୍ତି। ଯଥାର୍ଥରେ ଏଠାରେ ଗଣତନ୍ତ୍ରରେ କିପରି ଆମର ପଥଭ୍ରଷ୍ଟ ହୋଇଛି ତାକୁ ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 4, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଲେଖକଙ୍କ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଏହା ଠିକ୍, ଆମର ଯେତେ ପର୍ଯ୍ୟନ୍ତ ଗଣତନ୍ତ୍ରରେ ଆମର ଲୋକମାନେ ଶିକ୍ଷିତ ହୋଇନଥିବେ ସେତେ ପର୍ଯ୍ୟନ୍ତ ପ୍ରପାଗଣ୍ଡା ନିହାତି ଭାବରେ ଜାରି ରହିଥିବ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ତିନିତୁଣ୍ଡରେ ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ବିଚାରରେ ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା। ପୂର୍ବରୁ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା। ରାଜା ଥିଲେ ରାଜ୍ୟର ସର୍ବେସର୍ବା। ପୂର୍ବରୁ ଆମର ରାଜା ହିଁ ଥିଲେ ସବୁକିଛି। ସେ ଯାହା କହୁଥିଲେ ରାଜ୍ୟରେ ତାହା ହେଉଥିଲା। ରାଜାଙ୍କ କଥାକୁ ଯିଏ ନ ମାନୁଥିଲା ତାକୁ ଫାଶୀ ମଧ୍ୟ ଦିଆଯାଉଥିଲା। ତେଣୁକରି ଫଳରେ ରାଜା ହେଲେ ସ୍ୱେଚ୍ଛାଚାରୀ। ଯେହେତୁ ରାଜତନ୍ତ୍ର ଥିଲା, ରାଜାଙ୍କ ଇଚ୍ଛା ଅନୁସାରେ ଚାଲୁଥିଲା, ତେଣୁକରି ରାଜା ସେତେବେଳେ ସ୍ୱେଚ୍ଛାଚାରୀ ହେଇଯାଇଥିଲେ। ଲୋକମାନଙ୍କୁ ବହୁତ ଭାବରେ ଅତ୍ୟାଚାର କରୁଥିଲେ ତାଙ୍କ ମନ ଇଚ୍ଛା। ରାଜତନ୍ତ୍ରର ଶାସନର ବିଲୋପ ଘଟିଲା। ସମସ୍ତେ ଆପଣେଇ ନେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ। ପରବର୍ତ୍ତୀ ସମୟରେ ଆମର ରାଜତନ୍ତ୍ର ଉଠିଗଲା। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲିଗଲେ, ସେତେବେଳେ ଆମର ରାଜତନ୍ତ୍ର ଉଠିଯାଇ ହେଇଗଲା କ'ଣ ନା ଗଣତନ୍ତ୍ର ବ୍ୟବସ୍ଥା। ଗଣତନ୍ତ୍ର ଶାସନ ହେଲା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ। ଏହି ଶାସନ ପଦ୍ଧତି ସର୍ବୋତ୍କୃଷ୍ଟ ଶାସନ ପଦ୍ଧତି। ଆମର ଗଣତନ୍ତ୍ର ପଦ୍ଧତି ସବୁ ଶାସନ ପଦ୍ଧତିରୁ ଶ୍ରେଷ୍ଠ। ମାତ୍ର ଏହି ଶାସନ ପଦ୍ଧତିର ସଫଳତା ପାଇଁ କିଭଳି ପଦକ୍ଷେପ ନେବାକୁ ପଡ଼ିବ, ପ୍ରାବନ୍ଧିକ ଏହି ପର୍ଯ୍ୟାୟରେ ଉଲ୍ଲେଖ କରିଛନ୍ତି। କେବଳ ଶ୍ରେଷ୍ଠ ଶାସନ ହୋଇଗଲେ ଚଳିବ ନାହିଁ, କିପରି ଆମକୁ ଏହି ଶାସନକୁ ବଜାୟ ରଖିବା ପାଇଁ ପଡ଼ିବ, ସବୁଦିନ ବଞ୍ଚାଇ ରଖିବା ପାଇଁ ପଡ଼ିବ ଏବଂ ଦେଶର କିପରି ଉନ୍ନତି ହେବ ସେଥିପ୍ରତି ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଗଣତନ୍ତ୍ର ଶାସନରେ ଲୋକମାନେ ସିଧାସିଧି ନିଜକୁ ନିଜେ ଶାସନ କରନ୍ତି ନାହିଁ। ସିଧାସିଧି ନିଜକୁ ନିଜେ ଶାସନ କରନ୍ତି ନାହିଁ। ସେମାନେ ଯାହାକୁ ବାଛନ୍ତି, ଆମେମାନେ ଯାହାକୁ ବାଛୁ, ସେ ହିଁ ଆମକୁ ଶାସନ କରିଥାଏ। ଏହିଭଳି ଶାସନ କରିବା ସମ୍ଭବ ନୁହେଁ। ସିଧାସିଧି ତ ନିଜେ ନିଜକୁ ଶାସନ କରିବା ସମ୍ଭବ ନୁହେଁ। ସୁତରାଂ ଯେଉଁମାନେ ଶାସନକର୍ତ୍ତା ହୁଅନ୍ତି, ଯେଉଁମାନେ ଆମକୁ ଶାସନ କରନ୍ତି, ସେମାନେ ଜନତାର ପ୍ରତିନିଧି। ସେମାନେ ଆମର ପ୍ରତିନିଧି। ଆମେ ସେମାନଙ୍କୁ ବାଛିଥାଉ, ତେଣୁକରି ସେମାନେ ଆମକୁ ଶାସନ କରିଥାନ୍ତି। ଉଦାହରଣ ସ୍ୱରୂପ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମକୁ ଶାସନ କରୁଛନ୍ତି, କିନ୍ତୁ ତାହାକୁ କିଏ ବାଛିଛି? ଆମେ ବାଛିଛୁ, ତେଣୁକରି ସେ ଆମକୁ ଶାସନ କରୁଛନ୍ତି। ଜନତାମାନେ ସେମାନଙ୍କୁ ନିର୍ବାଚିତ କରି ସେମାନଙ୍କ ହାତରେ ଶାସନ ଭାର ଦେଇଥାନ୍ତି। ଆମେ ହିଁ ନିଜେ ସେମାନଙ୍କୁ ବାଛିଥାଉ ଏବଂ ଶାସନ ଭାର ତାଙ୍କ ହାତରେ ଦେଇଥାଉ। ଲୋକପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଗଣତନ୍ତ୍ରର ସଫଳତା ସମ୍ପର୍କରେ ବିଚାର କରି ପ୍ରାବନ୍ଧିକ କହିଛନ୍ତି, ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟରଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଏଠାରେ ପ୍ରାବନ୍ଧିକ କ'ଣ କହିଛନ୍ତି ନା, ଯେଉଁ ଦେଶର ଲୋକମାନେ ଆମର ସୁଶିକ୍ଷିତ, ଭୋଟ ଦେବା ବିଷୟରେ ଜାଣିଛନ୍ତି, ରାଜନୀତି ବିଷୟରେ ତାଙ୍କର ଜ୍ଞାନ ଅଛି, ସେମାନେ ହିଁ ପ୍ରତିନିଧି ହେବା ବା ଶାସନକର୍ତ୍ତା ହେବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତିର ଦୋଷ ଗୁଣକୁ ବିଚାର କରିବାକୁ ହେବ। ସବୁ ବ୍ୟକ୍ତିର କ'ଣ ଦୋଷ ଅଛି, କ'ଣ ଗୁଣ ଅଛି, ସବୁକିଛି ବିଚାର କରିବା ପାଇଁ ହେବ। ସେ ଶାସନ କରିପାରିବ କି ନାହିଁ, ତା'ର ଯୋଗ୍ୟତା ଅଛି କି ନାହିଁ, ସବୁକିଛି ଭାବିଚିନ୍ତି ଭୋଟ ଦେବା ଉଚିତ। ସେମାନଙ୍କର କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ଭାବରେ ବାଛିବାକୁ ପଡ଼ିବ। ଆମର ସିଏ ଠିକ୍ ଭାବରେ ଶାସନ କରିବ କି ନାହିଁ, ସେ ଯୋଗ୍ୟ କି ନାହିଁ, ସବୁକିଛି ଭାବିଚିନ୍ତି ବିଚାର ଆଲୋଚନା କରି ସମସ୍ତେ ଲୋକପ୍ରତିନିଧି ବାଛିବା ଉଚିତ। ବେଳେବେଳେ ଲୋକମାନେ ନିଜର କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ସଚେତନ ନଥାନ୍ତି। ବେଳେବେଳେ ଅସଚେତନ ଥାନ୍ତି ଲୋକମାନେ, କେଉଁଟା ଠିକ୍ ଭୁଲ ଜାଣିପାରନ୍ତି ନାହିଁ। ମିଥ୍ୟା ପ୍ରଚାର ଓ ପ୍ରପାଗଣ୍ଡାରେ ପ୍ରଭାବିତ ହୋଇ ସୁବିଧାବାଦୀ ବ୍ୟକ୍ତିକୁ ପ୍ରତିନିଧି ହିସାବରେ ବାଛିଥାନ୍ତି। ଥରେ ଥରେ ଲୋକମାନେ ଜାଣିପାରନ୍ତି ନାହିଁ, ଯେଉଁମାନେ ମିଥ୍ୟା କହୁଥାନ୍ତି, ପ୍ରଚାର କରୁଥାନ୍ତି, ସେମାନଙ୍କୁ ହିଁ ବାଛି ଦେଇଥାନ୍ତି। ଫଳରେ ସେହି ଲୋକମାନେ ସରଳ ସାଧାରଣ ମଣିଷକୁ ଅନେକ ଭାବରେ ଶୋଷଣ କରନ୍ତି। ଫଳରେ ସେମାନେ ଯେତେବେଳେ ଭୋଟ ପାଇକି ଜିତିଯାଆନ୍ତି ଏବଂ ଶାସନକର୍ତ୍ତା ହେଇଯାଆନ୍ତି, ସେତେବେଳେ ଲୋକମାନଙ୍କୁ ସେମାନେ ଶୋଷଣ କରିବାରେ ଲାଗନ୍ତି। ପ୍ରାବନ୍ଧିକ ଏହାକୁ ମାଙ୍କଡ଼ ବିରାଡ଼ି ଗଳ୍ପ, ତିନିତୁଣ୍ଡରେ ଛେଳି କୁକୁର ଗଳ୍ପ, ମେଣ୍ଢା ଛାଲରେ ଥିବା ଗଧିଆ ଗପର ଉଦାହରଣ ଦେଇ ବୁଝାଇଛନ୍ତି। ଏଇ ଗଣତନ୍ତ୍ର ଦ୍ୱାରା ଆମର କିପରି କ୍ଷତି ହେଉଛି, ତାହାକୁ ପ୍ରାବନ୍ଧିକ ଅନେକ ଗଳ୍ପର ମାଧ୍ୟମରେ ଆମକୁ ଉଦାହରଣ ଦେଇ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଯେପରିକି ମାଙ୍କଡ଼ ବିରାଡ଼ି ଗଳ୍ପ, ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପ, ମେଣ୍ଢା ଛାଲରେ ଥିବା ଗଧିଆ ଗଳ୍ପ, ଏହିପରି ଅନେକ ଗଳ୍ପର ଉଦାହରଣ ଦେଇଛନ୍ତି, ଯେପରି ଆମେ ଭଲ ଭାବରେ ବୁଝିପାରିବା। ପ୍ରବନ୍ଧର ଶେଷରେ ସେ କହିଛନ୍ତି, ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ। ଶେଷରେ ସେ କହିଛନ୍ତି, ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ। ମାତ୍ର ଗଣତନ୍ତ୍ର ଶାସନକୁ ସଫଳ କରିବାକୁ ହେଲେ ପ୍ରଥମେ ଆମକୁ ଗଣଶିକ୍ଷା ଓ ଗଣ ସଚେତନତାର ସଚେତନ ହେବାକୁ ପଡ଼ିବ। ଆମେ ଯଦି ଗଣତନ୍ତ୍ରକୁ ସୁଦୃଢ଼ ରଖିବା ପାଇଁ ଚାହିଁବା, ସଫଳ କରିବା ପାଇଁ ଚାହିଁବା, ସବୁଦିନ ବଞ୍ଚାଇ ରଖିବା ପାଇଁ ଚାହିଁବା, ତାହେଲେ ଆମକୁ ଗଣଶିକ୍ଷାକୁ ପ୍ରଥମେ ଉନ୍ନତି କରିବା ପାଇଁ ପଡ଼ିବ। ସମସ୍ତ ଲୋକଙ୍କୁ ଶିକ୍ଷିତ କରିବା ପାଇଁ ପଡ଼ିବ। କେଉଁଠି କେବେ ବି କେହି ଯେପରି ଅଶିକ୍ଷିତ ନଥିବେ, ସମସ୍ତେ ଶିକ୍ଷିତ ହେବା ଦରକାର ଏବଂ ଗଣଚେତନା ହେବା ଦରକାର। ସମସ୍ତଙ୍କ ମନରେ ରହିବା ଦରକାର ଯେ କିଏ ଠିକ୍ ଭାବରେ ଶାସନ କରିପାରିବ, କିଏ ଆମକୁ ଠିକ୍ ଭାବରେ ଚଲେଇ ପାରିବ, ଠିକ୍ ଭୁଲ ବାଛି ପାରିବ, ଆମକୁ କିଏ ଭଲ ଭାବରେ ଶାସନ କରିପାରିବ, ତାହାକୁ ସମସ୍ତେ ବିଚାର ଆଲୋଚନା କରିକି ସମସ୍ତେ ଠିକ୍ ଭାବରେ ବୁଝିବା ଉଚିତ। ତାପରେ ଯାଇକି ଭୋଟ ଦେବା ଉଚିତ। ଆଉ ଯେଉଁ ଯିଏ ପଇସା ଦେଇଦେଲା, ଆମେ ତାକୁ ଭୋଟ ଦେଇଦେବା, ସେମିତି ହେଲେ ଗଣତନ୍ତ୍ର ଧୀରେ ଧୀରେ ରସାତଳକୁ ଗତି କରିବ ଏବଂ ଆମେ ମଧ୍ୟ କେବେ ବି ଉନ୍ନତି କରିପାରିବା ନାହିଁ। ଆମ ଦେଶର ମଧ୍ୟ ଉନ୍ନତି ହେଇପାରିବ ନାହିଁ, ଅବନତି ହେବ। ବାସ୍ତବରେ ପ୍ରାବନ୍ଧିକ ଉକ୍ତି ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଆଲୋଚନା କରିବି। ନମସ୍କାର।